ପୁରୀ ଶ୍ରୀମନ୍ଦିରରେ ଏନଏସଜି ଟିମ୍। ଶ୍ରୀମନ୍ଦିର ସୁରକ୍ଷା ଦୃଷ୍ଟିକୋଣରୁ ରୁଟିନ୍ ଯାଞ୍ଚ କରୁଛନ୍ତି ଏନଏସଜି ଟିମ୍। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ଏହା ସହିତ ଶ୍ରୀମନ୍ଦିର ଭିତର ଏବଂ ବାହାର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିବେ ଏହି କେନ୍ଦ୍ରୀୟ ସୁରକ୍ଷା ଟିମ୍। ଦୀର୍ଘ ବର୍ଷ ଧରି ଆତଙ୍କବାଦଙ୍କ ଟାର୍ଗେଟରେ ଶ୍ରୀମନ୍ଦିର ରହିଥିବା ବେଳେ ସୁରକ୍ଷା ଦୃଷ୍ଟିରୁ ଏହି ଯାଞ୍ଚ କରାଯାଉଛି। ଅନ୍ୟପଟେ ବର୍ତ୍ତମାନ ପାକିସ୍ତାନ ଏବଂ ଭାରତ ମଧ୍ୟରେ ତିକ୍ତତା ବଢ଼ିଥିବାରୁ ଶ୍ରୀମନ୍ଦିରରେ ସୁରକ୍ଷା ନିହାତି ଆବଶ୍ୟକ ହୋଇପଡ଼ିଛି। ଏଭଳି ପରିସ୍ଥିତିରେ ଏନ୍ଏସ୍ଜିର ଏହି ଯାଞ୍ଚ ପ୍ରକ୍ରିୟା ବେଶ୍ ଗୁରୁତ୍ୱ ବହନ କରୁଛି। ଶ୍ରୀମନ୍ଦିର ସୁରକ୍ଷାରେ ବର୍ତ୍ତମାନ 12 ପ୍ଲାଟୁନ୍ ପୋଲିସ ଫୋର୍ସ ରହିଛନ୍ତି। HHMD machine ଏବଂ DFMD machine ମାଧ୍ୟମରେ ଏହି ସୁରକ୍ଷା ଯାଞ୍ଚ ସବୁ କରାଯାଉଛି। ଏହା ସହିତ ସ୍ୱତନ୍ତ୍ର ସୁରକ୍ଷା ବାହିନୀ ମଧ୍ୟ ନିୟୋଜିତ ରହିଛନ୍ତି।
ଦେଖନ୍ତୁ, ଇଏ ତାଙ୍କର ଗୋଟେ ରୁଟିନ୍, ତାଙ୍କର ଗୋଟେ ଡ୍ରିଲ୍ ଅଛି, ଯେଉଁଟାକି ସେମାନେ ପ୍ରାୟ ସବୁ ଇନଷ୍ଟଲେସନରେ କରନ୍ତି ଆଣ୍ଡ ସେଇ ରିଗାର୍ଡ଼ରେ ହିଁ ସେମାନେ ଶ୍ରୀମନ୍ଦିର ଆସିଛନ୍ତି ତାର ଅନୁଧ୍ୟାନ କରିକି ତାର ଗୋଟେ ସିକ୍ୟୁରିଟି ପ୍ଲାନ୍ ବନେଇବା ପାଇଁ। ମୁଖ୍ୟ ରୂପରେ ଦେଖନ୍ତୁ, ଆମର ଶ୍ରୀମନ୍ଦିରର ଆମର ଚତୁଃପାର୍ଶ୍ୱ ଆଉ ମନ୍ଦିରର ମୁଖ୍ୟ ଆମର ଯେଉଁ ମେନ୍ ଇମ୍ପୋର୍ଟାଣ୍ଟ ଏରିଆ ଯେଉଁ ରହିଛି, ସେ ଏରିଆକୁ ସେମାନେ ଷ୍ଟଡି କରିବେ।
ସାର୍, ଆସନ୍ତାକାଲି ରାଜ୍ୟର ପ୍ରାୟ ପାଖାପାଖି 12ଟି ଜିଲ୍ଲାରେ ସିଭିଲ୍ ଡିଫେନ୍ସର ମଧ୍ୟ ମକଡ୍ରିଲ୍ କରାଯିବ। ପୁରୀ ସାମିଲ ଅଛି ନା ନାହିଁ ଏବଂ ପୁରୀରେ କିଭଳି ଭାବରେ ଆୟୋଜନ କରାଯିବ?
ଦେଖନ୍ତୁ, ସେଇ ଜିନିଷକୁ ନେଇକି ଗଭର୍ଣ୍ଣମେଣ୍ଟର ଯେମିତି ଗାଇଡ଼ଲାଇନ୍ସ ଆସିବ, ଯେମିତି ଇନଷ୍ଟ୍ରକ୍ସନ୍ ଆସିବ, ଆମେ ତାକୁ ପାଳନ କରିକି ମକଡ୍ରିଲ୍କୁ ଏନ୍ସିଓର କରିବୁ।
ପୁରୀ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ପାଇଁ କେମିତି ରଖାଯାଇଛି ଯେହେତୁ?
ଦେଖନ୍ତୁ, ମାନେ ଆମର ବିଭିନ୍ନ ସ୍ତରରେ, ମୁଖ୍ୟତଃ ଆମର ଶ୍ରୀମନ୍ଦିରରେ ଆମର ଚାରିଦ୍ୱାରରେ ଆମର ଡିପ୍ଲୟମେଣ୍ଟ ରହିଛି, ଯେଉଁଠିକି ଆମର ଫ୍ରିସ୍କିଂ କରିକି ଭକ୍ତମାନଙ୍କୁ ଛଡ଼ା ହେଉଛି, ତାକୁ ନେଇକି କଡ଼ାକଡ଼ି କରାହେଇଛି। ତାର ସାଙ୍ଗରେ ଆମର ମନ୍ଦିର ଚତୁଃପାର୍ଶ୍ୱରେ ଆମର ପ୍ରତିଦିନ ଦୁଇଥର ସକାଳେ ସନ୍ଧ୍ୟା ଆମର AS check ମଧ୍ୟ କରାହେଉଛି, ଯେଉଁ BD team ଆସିକି ତାକୁ କରୁଛନ୍ତି। ଜିଲ୍ଲାର ବିଭିନ୍ନ ଏରିଆରେ ଆଉ ଟାଉନର ବିଭିନ୍ନ ଏରିଆରେ ଆମର ନାକା ମଧ୍ୟ କରାହେଉଛି, ପ୍ଲେନ୍ କ୍ଲୋଥରେ ମଧ୍ୟ ଡିପ୍ଲୟମେଣ୍ଟ କରାହେଉଛି। ସେ ସବୁ ଜିନିଷକୁ ନେଇକି ଆମେ ସଜାଗ ହେଇକି ଅଛୁ, ଆମେ ଆଲର୍ଟ ହେଇକି ଅଛୁ ଆଣ୍ଡ ସବୁ ଫୋର୍ସ ଆଉ ଅଫିସର୍ସମାନଙ୍କୁ ବି ସେଇ ହିସାବରେ ଆମେ ବ୍ରିଫ୍ କରିଛୁ।
ବିଭିନ୍ନ ହୋଟେଲ ହେଇକା ଯେଉଁ ରହିଛି, ସେଗୁଡ଼ିକୁ କେମିତି ଚେକିଂ କରାଯାଉଛି?
ତାକୁ ବି ରେଗୁଲାର ହିସାବରେ ଆମର ମାନେ ଆମର ଟିମ୍ ଯାଇକି ତାକୁ ବିଭିନ୍ନ ସମୟରେ ତାକୁ ମଧ୍ୟ ଚେକିଂ କରୁଛନ୍ତି। ଦେଖନ୍ତୁ, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ମହାପ୍ରଭୁଙ୍କର ଆସୁଛି ଆଣ୍ଡ ତାର ପ୍ରସ୍ତୁତି ପାଇଁ ଆମେ ସବୁ ସାହି ବାସିନ୍ଦା, ପୁରୀର ସ୍ଥାନୀୟ ଲୋକଙ୍କ ସାଙ୍ଗରେ ଆମେ ଆଲୋଚନା କରୁଛୁ ଆଣ୍ଡ କେମିତି ଆମେ ଯେଉଁ ଭକ୍ତମାନେ ଆସିବେ, ମହାପ୍ରଭୁଙ୍କର ଯେଉଁ ଲକ୍ଷାଧିକ ଭକ୍ତ ଆସିବେ, ତାଙ୍କୁ ଆମେ ଆଉ କେମିତି ବେଟର୍ ସେବା ଦେଇପାରିବା, ସେଇ ଜିନିଷକୁ ନେଇକି ତାଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା ଆଲୋଚନା କରୁଛୁ। ତାଙ୍କ ଇନପୁଟ୍ସ ମଧ୍ୟ ନେଉଛୁ ଆଣ୍ଡ ତାଙ୍କ ଇନପୁଟ୍ସକୁ ମଧ୍ୟ ଆମେ ନିଜର ଆରେଞ୍ଜମେଣ୍ଟରେ ଆମେ ଇନକର୍ପୋରେଟ୍ କରୁଛୁ।
ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ସକାଳ news.
Welcome to Balasore, Auro Nirupama Heights, a promise of luxury and harmony. At Auro Infracon, headquartered in Bhubaneswar, every detail has been carefully crafted to elevate your living experience. Spanning expansive premises, Auro Nirupama Heights is where privacy meets community and elegance meets comfort. What makes Nirupama Heights unique? 100% Vastu compliant design. Step into your dream lifestyle with Auro Nirupama Heights, because luxury is not just a choice.